ଆଜିକା ଡେଟ୍ରେ ନିଜର ମୋବାଇଲ ଫୋନ୍ରେ ଆପଣମାନେ ସବୁ କିଛି କରିପାରିବେ, ବାସ୍ ଆପଣମାନକେ ଜଣାଥିବାର କଥା ସଠିକ୍ ଜିନିଷଟା। ଓକେ, ତ ସଠିକ୍ ଜିନିଷ ଜାଣବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଆଜିକାର ଭିଡ଼ିଓ ମାଧ୍ୟମରେ ଆପଣମାନକେ ମୁଇଁ କହମି କେନ୍ତା କିନା ଆପଣମାନେ ଘରେ ବସିକିନା ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିପାରିବେ। ଆଜିକାର ଏଇ ଭିଡ଼ିଓରେ ମୁଇଁ ଆପଣମାନକେ ବତାମି। ତ ସବକନୁ ପହଲା ତ ତମକେ ମାନକେ ଯେକୌଣସି ବି ବ୍ରାଉଜରକେ ଇଲକେ ଓପନ୍ କରି ନେବାର ଅଛେ, କ୍ରୋମ୍ ହଉ କି ଗୁଗଲ ହଉ। ଓପନ୍ କରି ନେଲା ପରେ ଇଲକେ ତମକେ ସର୍ଚ୍ଚ କରବାର ଅଛେ IPPB। Okay, IPPB ତମକେ ଇଲକେ ସର୍ଚ୍ଚ କରବାର ଅଛେ। ଆଉ ପହଲା ଯେନ୍ ୱେବସାଇଟ୍ଟା ଇଲକେ ଶୋ ହେଇଯିବା, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଉପରେ ଆପଣମାନକେ କ୍ଲିକ୍ କରିଦେବାର ଅଛେ ଥରେ। କ୍ଲିକ୍ କଲା ପରେ ପପଅପ୍ଟି ଶୋ ହେବା, ତ ଏଇଟାକେ କାଟିଦେବାର ଅଛେ, କଟ୍ ଆଉଟ୍ କରବାର ଅଛେ। ତାପରେ ଏନ୍ତା ଇଣ୍ଟରଫେସ୍ ଆପଣମାନଙ୍କର ସାମନେ ଆସିଯିବା। ଇହାଦେ ଆମକେ କାଣା କରବାର ଅଛେ ନା, ଇ ଯେନ୍ ଥ୍ରୀ ଡଟ୍ ରହିଛେ, ଇ ଥ୍ରୀ ଡଟ୍ ଉପରେ ଆମକେ କ୍ଲିକ୍ କରବାର ଅଛେ ଥରେ। ତ କ୍ଲିକ୍ କଲା ପରେ ଇଲକେ ବହୁତ ସାରା ସର୍ଭିସେସ୍ ଆମକେ ଆଭେଲେବୁଲ୍ ମାନେ ଦେଖେଇଦେବା। ତ ଇଲକେ ଯେନ୍ ସର୍ଭିସ୍ ରିକ୍ୱେଷ୍ଟ ରହିଛେ, ତ ସିମ୍ପଲି ତାର ଉପରେ ଥରେ କ୍ଲିକ୍ କରବାର ଅଛେ। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ହେବା, ଯେନ୍ଟାକି IPPB customer ଆଉ ନନ୍ IPPB customer. Okay, ତ ତମକେ କାଣା କରବାର ଅଛେ, ଇଲକେ IPPB customer ଉପରେ ତମକେ ଥରେ କ୍ଲିକ୍ କରିଦେବାର ଅଛି। ତ ଚલો, ମୁଇଁ IPPB customer ଉପରେ କ୍ଲିକ୍ କରନି। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଓକେ, ତ ଇଲକେ ବହୁତ ସାରା ଆପଣମାନଙ୍କର ସର୍ଭିସେସ୍ ରହିଛେ, ଯେନ୍ତାକି cash withdrawal, Aadhaar seeding, fund transfer, QR card, Bhim UPI, bill payment, virtual debit card, ମାନେ ବହୁତ ସାରା ସର୍ଭିସେସ୍ ଇଲକେ ଆପଣମାନକେ ଦେଖବାର୍ ଲାଗି ମିଲବା। ତ ଆଜିକାର ଇ ଭିଡ଼ିଓରେ ଆମେ ଶିଖମା ଆଧାର କାର୍ଡ଼ରେ ମୋବାଇଲ ନମ୍ବର କେନ୍ତା କିନା ଲିଙ୍କ କରସନ୍ ଯେ। ତ ସେଥିର୍ଲାଗି ଇଲକେ ଗୋଟେ ଅପସନ୍ ମିଲବା ଆପଣମାନକେ, ଦେଖିପାରିବେ ଆଧାର ମୋବାଇଲ ଅପଡେଟ୍। ତ ସିମ୍ପଲି ଇ ଯେନ୍ ବକ୍ସ ରହିଛେ, ଇ ବକ୍ସ ଉପରେ ଆମକେ କରିଦେବାର ଅଛେ କ୍ଲିକ୍ ଥରେ। ଓକେ, କ୍ଲିକ୍ କଲା ପରେ ଆପଣମାନକେ ତଲକେ ଆସବାର ଅଛେ। ତଲକେ ଆସିଲା ପରେ ଆପଣମାନକେ ଇଲକେ ଯେତେ ବି ଡିଟେଲ୍ସ ମାଗିଛେ ଆପଣମାନକେ, ଆପଣମାନଙ୍କର ଆଧାର କାର୍ଡ଼ ଆକର୍ଡ଼ିଂ ଇଲକେ ସବୁ କିଛି ଆପଣମାନକେ ଫିଲ୍ଅପ୍ କରିଦେବାର ଅଛେ। ଯେନ୍ତାକି ପହଲା ସାଲୁଟେସନ୍ ମାଗିଛେ, ଇଲକେ ଆପଣମାନକେ କାଣା କରବାର ଅଛେ, ଆପଣମାନେ ପୁଅ ପିଲା ହେଇଥିଲେ MR କରବେ, ଝିଅ ପିଲା ହେଇଥିଲେ MS କରବେ, ଇଟା ରହିଛେ। ଓକେ, ଆପଣମାନେ ଆପଣମାନଙ୍କର ଆକର୍ଡ଼ିଂ ଇଲକେ ଚୁଜ୍ କରି ପକାବେ। ତାହେଲେ ପହଲା ଇଟା କରବେ, ତାପରେ ଇଲକେ ଆପଣମାନଙ୍କର ଫାର୍ଷ୍ଟ ନେମ୍ ଡାଲବେ, ଆଉ ଆଧାର କାର୍ଡ଼ ଆକର୍ଡ଼ିଂ ସବୁ ଡାଲବେ, ତାପରେ ଲାଷ୍ଟ ନେମ୍ ଡାଲବେ, ଆପଣମାନଙ୍କର ଟାଇଟିଲ୍, ତାପରେ ଯେନ୍ ମୋବାଇଲ ନମ୍ବର ଆପଣମାନେ ଇଲକେ ଲିଙ୍କ କରବାର୍ ଲାଗି ଚାହୁଁଛନ୍, ସିମ୍ପଲି ଇଲକେ ଆପଣମାନେ ଡାଲିଦେବେ। ତାପରେ ଇମେଲ୍ ID ଆପଣମାନଙ୍କର ଅପସନାଲ୍ ରହିଛେ, ଆପଣମାନେ ଡାଲଲେ ବି ଚଲବା, ନାଇଁ ଡାଲଲେ ବି ଚଲବା। ତାପରେ ମେନ୍ କଥା ଇଲକେ ଦେଖୁନ୍, address first line, address second line ରହିଛେ। ତ ଆଡ୍ରେସ୍ ଫାର୍ଷ୍ଟ ଲାଇନ୍ରେ ଆପଣମାନେ କାଣା ଡାଲବେ ନା, ଆପଣମାନେ ଡାଲବେ ଇହାଦେ ଆପଣମାନେ ଯେନ୍ କରେଣ୍ଟ ସିଟିରେ ରହୁଛନ୍, ସେ ଜିନିଷଟା ଡାଲବେ। ଆଉ ଆଡ୍ରେସ୍ ସେକେଣ୍ଡ ଲାଇନ୍ରେ ଆପଣମାନେ ଡାଲବେ ଯେନ୍ ଜାଗାରେ ଆପଣମାନେ ମାନେ ଜନମ ହେଇଥିଲେ। ମନେ କରୁନ୍ ଇହାଦେ ଆପଣମାନେ ଜନମ ହେଇଥିଲେ କି କଳାହାଣ୍ଡିରେ ଜନମ ହେଇଥିଲେ, ଆଉ ଆପଣମାନେ ଇହାଦେ ସିଫ୍ଟ ହେଇଯାଇଛନ୍ ସମ୍ବଲପୁରକେ। ତ ଇ କେସ୍ରେ କାଣା କରବେ ନା, ଉପରେ ଆପଣମାନେ ସମ୍ବଲପୁରର ଆଡ୍ରେସ୍ ଦେବେ। ଓକେ, କରେଣ୍ଟ ଆଡ୍ରେସ୍ ଲେଖିକିନା ଆପଣମାନେ ଦେବେ। ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଆକର୍ଡ଼ିଂ ଆପଣମାନେ ଇ ସେକେଣ୍ଡ ଆଡ୍ରେସ୍ରେ ଆପଣମାନେ ସବୁକିଛି ମେନସନ୍ କରିବେ। ପ୍ଲସ୍ ଇଲଗେ ଆପଣମାନେ ଦୁଇଟା ପିନ୍କୋଡ଼୍ ଆପଣମାନକେ ଡାଲବାକେ ପଡ଼ବା। ଓକେ, ତ ଏହା କରେଣ୍ଟରେ ଆପଣମାନେ ଉପରେ ଲେଖିଦେବେ କରେଣ୍ଟ ଆଡ୍ରେସ୍ର ପିନ୍କୋଡ଼୍, ତାପରେ ଆପଣମାନଙ୍କର DOB pincode ଇଲକେ ଆପଣମାନେ ଲେଖିଦେବେ, ଯେହେତୁ ଦୁଇଟା ବକ୍ସ ଇଲକେ ମେନସନ୍ କରାହେଇଛେ। ତାପରେ ଇଲକେ ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସ୍ ଚୁଜ୍ କରିଦେବେ। ନିୟରେଷ୍ଟ ପୋଷ୍ଟ ଅଫିସ୍ ଚୁଜ୍ କଲେ କାଣା ହେବା କି ଆପଣମାନଙ୍କର ଘରକେ ଗୋଟେ ପୋଷ୍ଟ ଅଫିସର ଗୋଟେ ଏଜେଣ୍ଟ ହେବା, ଆଉ ଆପଣମାନଙ୍କର ଯେନ୍ ଆଧାର କାର୍ଡ଼ ଅପଡେଟ୍ କରବା ଲାଗି ଚାହୁଁଛନ୍, ତ ସେ ଜିନିଷକେ ଆପଣମାନଙ୍କର ଭେରିଫାଏ କରିଦେବା। ଆଉ ଆପଣମାନକେ 7ରୁ 8 ଦିନ ଭିତରେ ଆପଣମାନଙ୍କର ଯେନ୍ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଫ୍ରେଣ୍ଡସ୍ ମାନେ ଲିଙ୍କ ହେଇଯିବା। ଓକେ, ତ ଏତେ କରି ସାରିଲା ପରେ ଇଲକେ ଦେଖୁନ୍, ଇଲକେ ଯେନ୍ ବକ୍ସଟା ରହିଛେ ଟର୍ମ ଆଣ୍ଡ କଣ୍ଡିସନର, ଏଟାକେ ଆପଣମାନକେ ଆଲାଉ କରିଦେବାର ଅଛେ। ଆଲାଉ କଲା ପରେ ଇ ଯେନ୍ କ୍ୟାପଚା କୋଡ଼ ରହିଛେ, ଏଟାକେ ଇଲକେ ଆପଣମାନକେ ଫିଲ୍ଅପ୍ କରିଦେବାର ଅଛେ। ଫିଲ୍ଅପ୍ କରି ସାରିଲା ପରେ ଇ ଯେନ୍ ସବମିଟ୍ର ବଟନ୍ ରହିଛେ, ଇ ସବମିଟ୍ ଉପରେ ଆପଣମାନକେ କ୍ଲିକ୍ କରିକିନା ସବମିଟ୍ କରିଦେବାର ଅଛେ। ଆଉ ସବମିଟ୍ କରି ସାରିଲା ପରେ ଆପଣମାନକେ ଇଲକେ କିଛି ଦିନ ୱେଟ୍ କରବାକେ ପଡ଼ବା। ଯେବେ ଆପଣମାନଙ୍କର ଘରକେ ପୋଷ୍ଟ ଅଫିସର ଏଜେଣ୍ଟ ଆସବା, ସେ ଆପଣମାନଙ୍କର ଆଧାର କାର୍ଡ଼କେ ଅପଡେଟ୍ କରିଦେବା, ଆପଣମାନଙ୍କର ଆଧାର କାର୍ଡ଼କେ ଭେରିଫାଏ କରିଦେବା, ଯାହାର ଦ୍ୱାରା 7ରୁ 8 ଦିନ ଭିତରେ ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବରଟା ଲିଙ୍କ ହେଇଯିବା। ଆଶା କରମି ଭିଡ଼ିଓ ମାଧ୍ୟମରେ ଆପଣମାନକେ କିଛି ଶିଖବାର୍ ଲାଗି ମିଳିଥିବା। ଯଦି ଭଲ ଲାଗଲା, ତାହେଲେ ଆପଣମାନଙ୍କ ସାଙ୍ଗମାନକେ ସେୟାର କରବାର ସାଙ୍ଗେ ସାଙ୍ଗେ ଆପଣମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକିନା ଭିଡ଼ିଓକେ ଲାଇକ୍ କରିଦେବେ।